ରାଜ୍ୟରେ ଆଉ ଏକ ବଡ଼ ଯୁଦ୍ଧର କଳା ବାଦଲ। ଯେକୌଣସି ସମୟରେ ଇରାନ ଉପରେ ଆଗୁଆ ଆକ୍ରମଣ କରିପାରେ ଇସ୍ରାଏଲ। ତେହେରାନକୁ ନେଇ ଇସ୍ରାଏଲର ବଡ଼ ଷ୍ଟ୍ରାଟେଜି। ପୁଣି ଆକ୍ଟିଭ ନେତାନ୍ୟାହୁଙ୍କ ୱାର ରୁମ୍। ସେନା ଏବଂ ଗୁଇନ୍ଦା ମୁଖ୍ୟଙ୍କୁ ଡାକି ଗୁପ୍ତ ବୈଠକ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ହିଜବୁଲାର ରକେଟ ମାଡ଼ ପରେ ପାଲଟା ଜବାବ ଦେଇଛି ଆଇଡିଏଫ୍। ଲେବାନନରେ ଏୟାର ଷ୍ଟ୍ରାଇକ୍ ଆଉ ଏପଟେ ଘେରାବନ୍ଦୀ ବଢ଼ାଇଛି ଆମେରିକା।
ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧ ଆଶଙ୍କା। ଆଗୁଆ ଆକ୍ରମଣ କରିପାରେ ଇସ୍ରାଏଲ। ଇରାନ ଉପରେ ଆଟାକ୍ ପାଇଁ ଗୁପ୍ତ ରଣନୀତି। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଇରାନ ଓ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧର ଆଶଙ୍କାକୁ ଦୃଢ଼ୀଭୂତ କରିଛି। ଇରାନ ଉପରେ ଆଗୁଆ ଆକ୍ରମଣ କରିପାରେ ଇସ୍ରାଏଲ। ଏନେଇ ନେତାନ୍ୟାହୁଙ୍କ ବଡ଼ ରଣନୀତି। ଆକ୍ଟିଭ ମୋଡ୍ରେ ଇସ୍ରାଏଲର ୱାର ରୁମ୍। ମିଳିଥିବା ସୂଚନା ଅନୁଯାୟୀ, ଇରାନ ଆକ୍ରମଣକୁ ପ୍ରତିହତ କରିବା ପାଇଁ ତା ଉପରେ ଆଗୁଆ ଆକ୍ରମଣ କରି ଦବଦବା ଜାହିର କରିପାରେ ଇସ୍ରାଏଲ ସେନା। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଅଧ୍ୟକ୍ଷତାରେ ଏନେଇ ବସିଥିଲା ଗୁପ୍ତ ବୈଠକ, ଯେଉଁଥିରେ ସାମିଲ ହୋଇଥିଲେ ଇସ୍ରାଏଲ ଡିଫେନ୍ସ ଫୋର୍ସର ଆଇଡିଏଫ୍ର ମୁଖ୍ୟ, ଗୁଇନ୍ଦା ମୁଖ୍ୟ ଏବଂ ରକ୍ଷାମନ୍ତ୍ରୀ। ଇରାନ ଆକ୍ରମଣ କରିବା ଆଗରୁ ତା ଉପରେ ଅତର୍କିତ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇ ଦେବାକୁ ଯୋଜନା କରିଛନ୍ତି ନେତାନ୍ୟାହୁ। ଆଉ ଏଥିରେ ସହାୟତା ଯୋଗାଇ ଦେବ ଆମେରିକା ସେନା। ଗୁଇନ୍ଦା ତଥ୍ୟକୁ ସୁନିଶ୍ଚିତ କରିବା ପରେ ଆଗୁଆ ଆକ୍ରମଣ କରିବ ଇସ୍ରାଏଲ। ଏନେଇ ସେନାକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ନେତାନ୍ୟାହୁ।
ଯଦି ଇରାନ ଆକ୍ରମଣ କରିବା ନେଇକି ସ୍ଥିର ନିଶ୍ଚିତ ଖବର ମିଳେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଆଗୁଆ ସୂଚନା ମିଳେ, ତାହେଲେ ଆଗୁଆ ଆକ୍ରମଣ କରିବ ଇସ୍ରାଏଲ। ଅର୍ଥାତ୍ ଯେଉଁ ପ୍ରିଏମ୍ପଟିଭ ଆଟାକ୍ କରିବ, ମାନେ ଆଗୁଆ ଆକ୍ରମଣ କରିକି ସେ ନିଜର ପକଡ଼କୁ ବା ଯୁଦ୍ଧରେ ନିଜର ସ୍ଥିତିକୁ ଦୃଢ଼ ରଖିବ।
ଇସ୍ରାଏଲ ବିରୁଦ୍ଧରେ ଇରାନ, ହମାସ, ହିଜବୁଲାର ମିଳିତ ରଣହୁଙ୍କାର ମଧ୍ୟପ୍ରାଚ୍ୟରେ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆଶଙ୍କା ବଢ଼ାଇ ଦେଇଛି। ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ହିଜବୁଲା ରବିବାର ରାତିରେ ଲେବାନନରୁ ଇସ୍ରାଏଲ ଆଡ଼କୁ 50ରୁ ଅଧିକ ରକେଟ ମାଡ଼ କରିବା ପରେ ଇରାନ ଓ ଇସ୍ରାଏଲର ଟେନସନ ବଢ଼ିବାରେ ଲାଗିଛି। ହିଜବୁଲାର ଏଭଳି ଆକ୍ରମଣ ବିସ୍ଫୋରକ ସ୍ଥିତି ସୃଷ୍ଟି କରିଛି। ତେବେ ହିଜବୁଲାର 50ରୁ ଅଧିକ ରକେଟକୁ ଖସାଇ ଦେଇଥିଲା ଇରାନର ଆଇରନ୍ ଡୋମ୍। ଏହାପରେ ଇସ୍ରାଏଲ ପକ୍ଷରୁ ଦିଆଯାଇଥିଲା ଏହାର ପାଲଟା ଜବାବ। ଲେବାନନରେ ଥିବା ହିଜବୁଲା ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆଇଡିଏଫ୍। ଲେବାନନର କେତେକ ଅଞ୍ଚଳରେ କଳା ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି। ହମାସର ଶୀର୍ଷ ନେତା ଇସ୍ମାଇଲ ହନିଏକୁ ହତ୍ୟା ପରେ ରକ୍ତମୁଖା ହୋଇଛି ଇରାନ। ଇସ୍ରାଏଲକୁ ପାନେ ଦେବାକୁ ପ୍ରସ୍ତୁତି ଚଳାଇଛି ତେହେରାନ। ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି, ଯଦି ଇରାନ ସିଧାସଳଖ ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ଏହାର ପରିଣାମ ଭୟଙ୍କର ହେବ। ସମଗ୍ର ବିଶ୍ୱକୁ ବ୍ୟାପି ଯାଇପାରେ ଯୁଦ୍ଧ। ଏହା ଇରାନ ପାଇଁ ଏତେଟା ସହଜ ହେବନି, କାରଣ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଇରାନ ଠାରୁ ଦୂରରେ ରହିଛି ଇସ୍ରାଏଲ। ସ୍ଥଳ ଓ ଜଳପଥରେ ଇସ୍ରାଏଲକୁ ମାତ୍ ଦେବା ବି ସହଜ ନୁହଁ। ଇରାନ ପାଖରେ ଗୋଟିଏ ବିକଳ୍ପ ଏୟାର ଷ୍ଟ୍ରାଇକ୍ ଏବଂ ବାଲିଷ୍ଟିକ୍ ମିସାଇଲର ପ୍ରୟୋଗ। ଏ କ୍ଷେତ୍ରରେ ତେଲ ଅବିବ ଠାରୁ ବହୁ ପଛରେ ତେହେରାନ, କାରଣ ଇସ୍ରାଏଲ ପାଖରେ ରହିଛି ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ ଲଢୁଆ ବିମାନ। ଏୟାର ଡିଫେନ୍ସ ସିଷ୍ଟମ କ୍ଷେତ୍ରରେ ଇରାନର ଆଇରନ୍ ଡୋମ୍ର କୌଣସି ମୁକାବିଲା ନାହିଁ। ବିଶ୍ୱରେ ସବୁଠାରୁ ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଭାବେ ଗଣାଯାଏ ଆଇରନ୍ ଡୋମ୍। ତା ସହିତ ଇସ୍ରାଏଲ ପଛରେ ଢାଲ ଭଳି ଛିଡ଼ା ହୋଇଛି ଆମେରିକା। ଇରାନ ଓ ଇସ୍ରାଏଲର ଟେନସନର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ଭାରତ, ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ସେମାନଙ୍କର ନାଗରିକମାନଙ୍କୁ ଲେବାନନ ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି, ଯେଉଁଠାରେ ଶକ୍ତିଶାଳୀ ଇରାନ ସମର୍ଥିତ ହିଜବୁଲା ସଂଗଠନର ଉପସ୍ଥିତି ରହିଛି। ଉକ୍ତ ଅଞ୍ଚଳରୁ ତତ୍କ୍ଷଣାତ୍ ପଳାଇଯିବାକୁ ନାଗରିକଙ୍କୁ ସତର୍କ କରାଯାଇଛି। ଅନେକ ରାଷ୍ଟ୍ର ବିମାନ ଉଡ଼ାଣ ବାତିଲ କରିଛନ୍ତି। କାନାଡା ନିଜ ନାଗରିକଙ୍କୁ ଇସ୍ରାଏଲ ଯାତ୍ରାରୁ ଦୂରେଇ ରହିବାକୁ କହିଛି। Bureau report, News 18 Odia.